ବୁଝିଲୁ ଝିଅ, ଆଉ ଯଦି ବିଡ଼ିଓ ବାବୁ ଆସିଲେଣି, ଯା ତାଙ୍କୁ ଟିକେ ଥଣ୍ଡା ଫଣ୍ଡା ଟିକେ ଦିଆ ଦିଆ କରିଦବୁ। ଆଉ ଯା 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 ଯା। ଏ ଥଣ୍ଡା କଣ ଆଣିବୁ ବା? ଆମ ଘରେ ତ ଲେମ୍ବୁ ଅଛି, ଯା ଲେମ୍ବୁ ଗୋଟେ ଫାଳ ଚିପୁଡ଼ି ଦେଇଦେବୁ, ଆଉ କଣ?
ବାପା, ଲେମ୍ବୁ ସିନା ଅଛି, ଆମ ଲେମ୍ବୁରେ ବା ପାଣି ନାହିଁ।
ହଁ, କଣ କହିଲୁ? ଗୋଟେ ଫାଳ ଚିପୁଡ଼ିଲେ ଝାଡ଼େ ପାଣି ବାହାରିବ, କହୁଛି କଣ ଲେମ୍ବୁରେ ପାଣି ନାହିଁ।
ଲାଗୁନି, ମୁଁ ଯାଉଛି।
ଯା। ଏଠି ବିଡ଼ିଓ ବାବୁ ଜୋଇପଡ଼ା, ଯାହା ହଉ ଇଏ ତ ଭଲରେ ଭଲରେ ଗୋଟିଏ କଳ। ଆଉ
ମଉସା ନମସ୍କାର ମଉସା।
ଆଜ୍ଞା ବସନ୍ତୁ, ଆଜ୍ଞା ବସନ୍ତୁ।
ଇଏ ବସିବା କଣ, ସବୁଦିନ ତ ବସିଲେ ଅଫିସରେ ବସି ବସି ରାଣ୍ଡି ଭତ୍ତା ଦିଆଯାଉଛି, ଆଉ କଣ କେତେ ବସିବା ଆଜ୍ଞା?
ବସି ବସି ତ ପୁରା ଇଏ ବୋର ଲାଗି ଯାଇଥିବ। ଆଉ ଆଜ୍ଞା, ଆପଣଙ୍କର ଗାଁ କୋଉଟା?
ହଁ ଆଜ୍ଞା। ବାଳକୃଷ୍ଣପୁର।
ଆଉ ଆଚ୍ଛା, ବାପାଙ୍କ ନାଁଟା?
ବାଳା ମୁକୁନ୍ଦ ହାତୀ।
ଇଏ ତାଙ୍କର କଣ ବାଡ଼ରେ ବାଡ଼ରେ କଣ ପୁରାଣ ପୁରା ଖାଲି ହେଇଯିବ କି?
କଥା କଣ କି, ଆମର ବାଳପତି ପୁରା ଆଗ୍ରହ ଅଛନ୍ତି ଆଉ।
ଆଚ୍ଛା ବାବୁ, ଆପଣଙ୍କର ଜମି ବାଡି କେତେ ଥିବେ?
ମାତ୍ର 2 ଗୁଣ୍ଠ ଜମି ଆଜ୍ଞା।
ଆଜ୍ଞା
ହେଇଠି ଆଜ୍ଞା ଗୁଆ ଗଛ, ନଡ଼ିଆ ଗଛ, କେନ୍ଦୁ ଗଛ ଏମିତି ଅଛି ଯେ ଗଣି ହଉନି।
ଆଜ୍ଞା ହଁ
ଚାରି ପାଞ୍ଚ ଜଣ ମୂଲିଆ ଲଗେଇ ଗଣିଲେ ବି ସରୁନି ଆଜ୍ଞା।
ହଁ ହଁ ହଁ
ଆଉ ଘର କଥା ତ କଣ କହିବେ ଆଜ୍ଞା, ଇଟା କାନ୍ଥ, ଆମର ଇଟା କାନ୍ଥ ନାହିଁ, ସୁନା କାନ୍ଥ କରିଦେଇଛୁ, ଲୋକ ଦେଖୁଛନ୍ତି ଆଉ।
ହଁ, ହେଇଥିବ ହେଇଥିବ ହେଇଥିବ। ଆଚ୍ଛା ଆଚ୍ଛା, ବିଡ଼ିଓ ବାବୁ, ଏପଟେ ନଡ଼ିଆ ଗଛ ତ ଏତେ ଅଛି, ହେଲେ ଯାହା ଧରା ପଡୁଛି ଟିକେ ଜମିଦାରର ଘରର ଲୋକଟା।
ଆଜ୍ଞା। ହଁ। ହଁ ଆଜ୍ଞା।
ଆଚ୍ଛା ବୁଢା ବାବୁ, ଆପଣଙ୍କ ମାର ପିଲାପିଲି କେତୁଟା?
ଆଜ୍ଞା। ମନେ ଆଜ୍ଞା।
ମନେ ନାହିଁ।
ଆଜ୍ଞା।
ଆଚ୍ଛା, ପିଲାପିଲି ଭିତରେ ତମେ କେତେ ନମ୍ବର କହିଲ?
ଆଜ୍ଞା ମନେ ଆଜ୍ଞା।
ଯାହା ପଚାରିଲେ କଣ ଖାଲି କହୁଛି କଣ ମନେ ନାହିଁ ମନେ ନାହିଁ, ଏ କଣ ଟାଉଟୁରିଆଟା କି?
ନାଇଁ ଆଜ୍ଞା, ଆପଣ ଟାଉଟର ହଉଛନ୍ତି, ମୋ ଚାକିରି ମିଳିଯିବ ଟାଉଟର କରିକି।
ଆଚ୍ଛା ବାବୁ,
ଆଜ୍ଞା।
ଇଏ ଏତେ ଚାକିରିଟା କେବେଠୁ ପାଇଲେଣି?
ଏଇଟା କି ଚାକିରି?
ଆଚ୍ଛା, ବ୍ଲକକୁ କେତେ ଥର ଯାଉଛନ୍ତି? ବ୍ଲକରେ କେବେଠୁ ପୋଷ୍ଟଟା ପାଇଲେଣି କହିଲେ?
ଆଜ୍ଞା ଭୁଲି ଯାଇଛି ଆଜ୍ଞା।
କଣ ଯାହା ପଚାରିଲେ କହୁଛନ୍ତି ଭୁଲି ଯାଇଛି, ଜାଣିନି, ମନେ ନାହିଁ।
କଥା କଣ ଯେ ଆଜ୍ଞା, ଏଇଟା ମୋ ମା ପେଟରୁ ଅଭ୍ୟାସ ଆଜ୍ଞା, ସବୁ ମନେ ଥିବ, ଠିକ ସମୟରେ କିଛି ମନେ ପଡ଼ିବନି।
ହଁ,
ହଁ ଆଜ୍ଞା।
ହେଲେ ଆଜ୍ଞା ଆପଣଙ୍କର ଟିକେ ଦୋଷ ଅଛି ନା କଣ ଆଜ୍ଞା?
ଆଜ୍ଞା।
ହେଲେ ଆଜ୍ଞା କଣ ଏ ଯୋଉ ଆମର ଏ ଝିଅକୁ ଯୋଉ ବାହାଘର ପାଇଁ ପ୍ରସ୍ତାବଟା ଦେଲେ, ହେଲେ କେମିତି ଆପଣ ଆମ ଘରେ ପ୍ରସ୍ତାବଟା ଦେଇଥିଲେ?
ଆଜ୍ଞା। କଥା କଣ କି ଆଜ୍ଞା, ବିଡ଼ିଓ ଚାକିରି କରିଥିଲେ ଆଜ୍ଞା, ଆପଣ ବିନା ଟିକେଟରେ ଚଢୁଛନ୍ତି।
ଆଜ୍ଞା ଆଜ୍ଞା
ଏମିତି ଆମ ଅଫିସରେ ଗୋଟେ ଦିନ ହେଲା କହୁଛି, ଶୁଣନ୍ତୁ ଆଜ୍ଞା, ମୁଁ ବିଡ଼ିଓ ଚାକିରି କରିଛି, ଖରାବେଳେ ଅଫିସରେ ଥିଲି, ହଠାତ୍ ମତେ ଝାଡ଼ା ମଡ଼ିଲା।
ହଁ ହଁ
ମୁଁ ତରବରେ ଟର୍କିସଟା ଗୁଡ଼େଇକି ଲାଟ୍ରିନ୍ ଭିତରୁ ପଳେଇଲି। ଯେତେବେଳେ ଆମର ପିଟି ମ୍ୟାଡ଼ାମ କରୁଥିଲେ ଚାଲି ଆସିଲେ, ଆଉ ସେ ପିଅନ ଆସି ମୋର ପୁରା ଲାଟ୍ରିନ୍ ଗୋଟେ ଖବରଟା ଧର ଧର ମାରିଲା।
ହଁ
ମୁଁ ତରବରେ ବାହାରି ପଳେଇ ଆସିଲି।
ହଁ।
ମୁଁ ଯେତେବେଳେ ବାହାରି ଆସିଲି, ସମସ୍ତେ ମୋ ଉପରେ ଚଢ଼ିଲେ, ପିଟି ମ୍ୟାଡ଼ାମ ବି ଚଢ଼ିଲେ, ପୁରା ବ୍ଲକ ଷ୍ଟାଫ ଚଢ଼ିଲେ।
ହେଲେ ପିଟି ମ୍ୟାଡାମ ଆପଣଙ୍କ ପାଖରେ କାହିଁକି ଚଢୁଥିଲେ କହିଲେ?
କଥା କଣ କି, ଏଇ ସମୟରେ ବଡ଼ ବାବୁ ଆସିକିରି ମୋ ଉପରୁ ଟର୍କିସଟା ମୋ ଉପରୁ ଫିଙ୍ଗାଡ଼ି ଦେଲା। ଆଉ ମୁଁ ଭାବି ପାରିଲିନି। ମୁଁ ଦେଖିଲା ବେଳେ ଆଜ୍ଞା ଲଙ୍ଗଳା ହେଇକି ଲାଗିଛି ଆଜ୍ଞା, ମୁଁ ଜାଣିପାରି ପିଟି ମୁଁ ଚଢୁଛନ୍ତି। ଆଉ
ହେଲେ କୋଉଠି ଆଉ ଆପଣଙ୍କ ରାତି ସାରି କାମଟା ସାରିଦେଇକି ଆସିଥିଲେ କଣ ହେଇନଥାନ୍ତା?
କଣ ଆଜ୍ଞା, ସବୁ ମନେ ଥିବ, ଠିକ ସମୟରେ ମନେ ପଡ଼ିବନି ଆଜ୍ଞା। ସବୁ ମନେ ଥିବ, ଠିକ ସମୟରେ ଆଜ୍ଞା ମନେ ପଡ଼ିବନି।
ହଁ,
ସେଥିପାଇଁ ପିଟି ମ୍ୟାଡ଼ାମ ଚଢୁଥିଲେ ମତେ ଆଉ।
ହଁ,
ହଁ, ପୁରା ଚଢୁଥିଲେ ସେଦିନ।
ହେଲେ ଆଉ କିଛି ଆଗକୁ କିଛି ଯାଇନାହାନ୍ତି ଆପଣଙ୍କ ପାଖରେ ଆଉ?
ନାଇଁ ଆଜ୍ଞା, ମୋ ପାଖରେ ଆଉ ଠିକ ସମୟରେ ମନେ ପଡ଼ିବନି ଆଜ୍ଞା। ଆଉ ଆଜ୍ଞା ଝିଅ କୁଆଡ଼େ ଯାଇଛନ୍ତି?
ଆଜ୍ଞା ଝିଅ ଯାଇଥିବେ, କଣ କାମ ଥିଲା କି ଏବେ?
ନାଇଁ, କଥା କଣ କି, ଆପଣଙ୍କ ଘରେ ଆସିକି ଝିଅ ଟିକେ ଦେଖିଦେଇ ଯାଇଛନ୍ତି ଆଉ।
ଆଚ୍ଛା, ବ୍ଲକରେ କଣ କାମ?
ଏ ବାବା, ଗିଲାସ ଇଆଡେ, ଆଖିଟା ତମର କୋଉଠି ଅଛି କହିଲେ?
ନାଇଁ ଆଜ୍ଞା। ହଇଓ, ତମ ଛଣାରେ କଣ ଜାଲି ନାହିଁ କି? କେତେ ବଡ଼ କଣା ମଞ୍ଜୁରା ପେଟରୁ ଭିତରକୁ ଗଲା, ଏବେ ଗଛ ହେଇଗଲେ ମୁଁ ଯେତେବେଳେ।
ଏ ବାବୁ, ଗଛରେ ଲେମ୍ବୁ ଇଏ ତ କି ଗୋ, ପେଟ ତ ରହିଲେ କିଛି ହବନି ନା, ଦିନ ତ ପୁରା ହେଇଯିବ ଲେମ୍ବୁ ପାଣିଟା।
ଆଜ୍ଞା, ଲାଟ୍ରିନ୍ କୋଉଠି ଅଛି?
ଦେ।
ଲାଟ୍ରିନ୍ କୋଉଠି ଅଛି?
କଣ ଥିଲା କି?
ପେଟ ମରିଗଲା, ଲାଟ୍ରିନ୍ କୋଉଠି ଅଛି?
ଶୁଣ, ଭିତରକୁ ଯିବ, ଘରେ ଭିତରେ ପୁରା ପଛକୁ ପଳେଇବ।
ହଁ। ହଁ। ତମେ ଲାଟ୍ରିନ୍ ଆସିଲା ଦାଣ୍ଡରେ କଥା, ତମେ ପଛରେ କେମିତି କରିଦେଲ? ଲାଟ୍ରିନ୍ କରିଦ ଦାଣ୍ଡରେ ଆସି ପଛରେ।
ଝିଅ।
ହଁ ବାବା।
ଯାହା ହଉ, ଏମିତି ଜୋଇଁ ପଟେ ଦେଇଛୁ, ସେ ତ ଖାଲି ଦାଣ୍ଡକୁ ବାରିକି ହଉଥିବ। ଆଉ ଲେମ୍ବୁ ଗିଲାସରେ କଣ ଦେଇଥିଲୁ କି ତାଇ?
ତମେ କଣ ଜାଣିନ କଣ ଦେଇଥିଲି?
ହଁ, ଆଚ୍ଛା, ଜୋଇଁ ପୁଅଟା ଯୋଉ ଆଣିଥିଲେ ବେଗଟାରେ କଣ ଆଣିଥିବେ ଟିକେ ଦେଖିବା।
ବାପା, ବାପା, ତମେ କି ତାଙ୍କ ବ୍ୟାଗ ଦେଖୁଛ?
ଏ ଝିଅ, ଇଏ କଣ ପୁଲିର ଡ୍ରେସ ଥୁଆ ହେଇଛି, ଟୋକେନ ଥୁଆ ହେଇଛି, ଇଏ କି ବିଡିଓ ଚାକିରି?
ସିଏ ତ ନାହାନ୍ତି, ତମେ କି ତାଙ୍କ ବ୍ୟାଗ ଦେଖୁଛ?
ଆରେ କିଏ ସେଠି ତ ଚାକିରି ତ ମତେ କହିଲା ବିଡିଓ ଚାକିରି କରୁଛି, ହେଲେ ଏଠି ତ ଥୁଆ ହେଇଛି ଇଏ।
ମଉସା, ସେ ଲାଟ୍ରିନ୍ କଣ କରୁଛ?
ଆଜ୍ଞା।
କାମଟା କଣ ଅଛି? ସର୍ପ ନାହିଁ ତମ ଘରେ? ସଫା କରିବା ଜାଣିନ? ସ୍ୱଚ୍ଛ ଭାରତ ଜାଣିନ କିଛି?
ଇଏ କଣ?
କଣ ଇଏ କଣ?
ଇଏ କଣ?
କଣଟା ଇଏ କଣ?
ଇଏ କଣ? ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ସବୁ ମଧ୍ୟ ମୋର ତ ଠିକ ସମୟରେ ମନେ ପଡ଼ିବନି। ଏଇଟା ବାହାରେ ଶୁଖାଇଥିଲା, ଏଇଟା ପିନ୍ଧିକିରି ପଳେଇଲେ କି?
ଏ ଶଳା, ମୋର ଇଜ୍ଜତ ସିଜତ ସାରିଦବ ନା କଣ? ଏ ତମକୁ ଆଉ କୋଉଠି କିଛି ମିଳିଲାନି? ଏଇ ଡ୍ରେସଟା ପିନ୍ଧିକି ପୁଣି ଆସିଲ। ତମର ଲୁଗା ପଟା କୁଆଡେ ଗଲା? ତମର ଡ୍ରେସ କୁଆଡେ ଗଲା?
ଅଛି ଆଜ୍ଞା, ସେମିତି ଦେଖନ୍ତୁ, ଅଫିସ ଥିବ, କାଗଜପତ୍ର ସବୁ ଥିବ, ଦେଖ।
ଆଚ୍ଛା, ଇଏ ବାବୁ, ଆପଣ ତ କହିଲେ ବିଡିଓ ଚାକିରି କରୁଛି। ଆଚ୍ଛା, ଏ ବେଗ ଭିତରେ ଏ ସବୁ କଣ ଅଛି?
ତମର କଣ ହେଲା? ତମେ କାନ୍ଦୁଛ କଣ ପାଇଁ?
ଏଇଟା ମୋ ବାପା ବାଳକୃଷ୍ଣ ହାତୀଙ୍କ ସ୍ମୃତି ଆଜ୍ଞା।
ହଁ,
ଏଇଟାକୁ ମୋ ବାପା ଗଳେଇ ଗଳେଇ ମତେ ବିଡିଓ ଚାକିରି କରେଇଥିଲେ,
ଯାହା ହଉ,
ସେଇଥିପାଇଁ ମୁଁ ଏଇଟା ସାଥିରେ ଧରି ବୁଲୁଛି ଆଜ୍ଞା।
କେତେ ଯେ ଗଳେଇ ନଥିବେ ବାପ।
ଆଜ୍ଞା, କଣ କରିବି ଆଜ୍ଞା, ବାପାଙ୍କର ସ୍ମୃତି ଧରି ବୁଲୁଛି ଆଜ୍ଞା। ଆଜ୍ଞା, ଟାଇମ୍ ହେଇଗଲା ଆଜ୍ଞା, ଟାଇମ୍ ହେଇଗଲା।
କୋଉଠି?
ଆଜ୍ଞା, ଲୋକ ପଳେଇ ସେ ମତେ ଟାଇମ୍
ଏ ଟିକେ ରହିଯାନ୍ତୁ ତ, ଅଣ୍ଡା ଝୋଳଟା ଝିଅ ବସେଇଛି, ଟିକେ ଖାଇ ଦେଇକି ଯିବେ ଆଉ।
ଫୋନରେ କଥା ହେଇଯିବା, ସେ ଆଉ ଡେରି ହେଇଯିବ, ବିପଦ ହେଇଯିବ, ଲୋକ ପଳେଇ ସେ ବେପାର।
ନାଇଁ, ଆପଣଙ୍କୁ ଅଣ୍ଡା ଝୋଳ ଟିକେ ଭଲ ଲାଗେ, ଟିକେ ବସେଇ ଦେଇଛି, ଟିକେ ଖାଇକି ଯିବେ କୁହନ୍ତୁ।
ନାଇଁ ନାଇଁ ଆଜ୍ଞା, ସମୟ
ରୁହ, ତମ ସାଙ୍ଗେ ଢେର ମୋର କଥା ଅଛି।
ଫୋନରେ କଥା, ଭିଡ଼ିଓ କଲ୍ ରାତି ସାରା ଚାଟିଂ କରିବା, ଏବେ ରହିବନି। ଟାଇମ୍ 10ଟା 15 ହେଇଗଲା, ଲାଗିବ। ଭିଡ଼ିଓ ଜଏନ୍ ଆପଣ ବାହାଘର ବ୍ୟବସ୍ଥା କରନ୍ତୁ, ଝିଅ ରାଣୀ ହେଇକି ଆସୁ, ମୁଁ ଚାଲିଲି ଆଜ୍ଞା।
ଆରେ ଶୁଣ,
ଝିଅ, ଯାହା ହଉ, ଏମିତିକା ଜୋଇଁ ପୁଅଟାକୁ ଦେଇଛୁ ଯେ ଶଳା କେତେବେଳେ ମାର ଲୁଗା ପିନ୍ଧିକି ଯାଉଛି, କେତେବେଳେ ଝୁଅର ଲୁଗା ପିନ୍ଧିକି ଯାଉଛି, ତ କେତେବେଳେ ମୋର ଡ୍ରେସ ପିନ୍ଧିକି ଯାଉଛି। ଇଏ ଯାହା ହଉ, ମାନିବାକୁ ପଡିବ ଝିଅ। ହଉ ଝିଅ, ଆଉ ତୋର କଣ କାମ ଅଛି ଆଉ କହିଲୁ? ଚାଲେ ଆଉ ଯିବା, ସେ ତ ଗଲା ଗଲା, ଚାଲେ ଯିବା, କଣ ଟିକେ ରୋଷେଇ କରିବୁ ଖାଇବା ଆଉ।
ହଉ ଚାଲ।
ଚାଲ।